ଶନିବାର ଓ ରବିବାର ଦିନ ପୁରୀ ଜିଲ୍ଲାର କଣାସ ବ୍ଲକ ଅନ୍ତର୍ଗତ ବଡ଼ାସ ପଞ୍ଚାୟତର ବୈଦ୍ୟନାଥ ପାଟଣା, କଖାରୁବସ, ବଡ଼ାସ, ତରପଡ଼ା ଚାରୋଟି ଗାଁର ଶତାଧିକ ପରିବାର ପାଣି ଘେରରେ ଥିବାରୁ ସେମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପାଣି କମିଥିଲେ ମଧ୍ୟ ରନ୍ଧା ଖାଦ୍ୟର ଖାଇବା ପାଇଁ କୌଣସି ସୁବିଧା ସୁଯୋଗ ନଥିବା ସହିତ ଶୁଖିଲା ଖାଦ୍ୟ ଖାଇ ବଡ଼ ଦୁଃଖରେ ଜୀବନ ଅତିବାହିତ କରୁଥିଲେ। ରିଜିଓନାଲ ଡେଭଲପମେଣ୍ଟ ଟ୍ରଷ୍ଟ ତରଫରୁ ଗତ ଶନିବାର ଦିନ ଏକ ଡଙ୍ଗା ସାହାଯ୍ୟରେ ସମସ୍ତ ଖାଦ୍ୟଦ୍ରବ୍ୟ ନେଇ ଉକ୍ତ ଚାରୋଟି ଗାଁରେ ଶତାଧିକ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଦୁଇ ଓଳି ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀନିବାସ ମହାପାତ୍ର, ସମ୍ପାଦକ ଇ ବିଶ୍ୱରଞ୍ଜନ ପାଢ଼ୀ, ମନୋଜ କୁମାର ପାଢ଼ୀ, ଅକ୍ଷୟ କୁମାର ପାଢ଼ୀ, ରାଜେନ୍ଦ୍ର ପ୍ରସାଦ ଛୋଟରାୟ, ପ୍ରହ୍ଲାଦ ପରିଡ଼ା ଓ ମୁଖ୍ୟତଃ କଣାସ ବ୍ଲକର ବିଶିଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ହାଡ଼ିବନ୍ଧୁ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଉକ୍ତ ମହତ୍ କାମ ସମ୍ପୂର୍ଣ୍ଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।